ଆମେ ତୋ ଲାଗି କେତେ ମୁଇଁ ଯେନ୍କେ ଗଲେ ବି ଇମାର ବଡ଼ ମା ବୋଲୁଥିଲି ରେ ରାଜା। ଆଜି ଇମାର ନା ବୁଡ଼ିଯିବା କାହିଁ? ଏ ପୁଅ ଗୋ, ଘର ବନାଇ। ଟିଟିଲା ରାଜା, ଆମର ପରିବାର ଭରସା ରେ ରାଜା। ଆମର କେତେ ଗର୍ବ।
ଆର ପାରିକୁ ଚାଲିଯାଇଛନ୍ତି ସଙ୍ଗୀତ ଜଗତର ସମ୍ରାଟ ହ୍ୟୁମାନ ସାଗର। ତାଙ୍କ ବିଯୋଗରେ ତାଙ୍କର ପୈତୃକ ଗାଁ ଯେଉଁ ରହିଛି ସଇଁତଲା ବ୍ଲକର ଡେଙ୍ଗ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କର ପରିବାର ସମ୍ପର୍କୀୟ ରହିଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖୁନି। ଆମ ସହିତ ତାଙ୍କ ଭଉଣୀ, ସମ୍ପର୍କୀୟ ଭଉଣୀ ବି ରହିଛନ୍ତି। ଏଇ ଯେଉଁ ଖବର କେତେବେଳେ ଖବର ପାଇଲେ ଆପଣମାନେ?
7ଟାରେ, 7 ବଜେ ମୁଇଁ ଖବର ପାଇଲି। ଫୋନ୍ କଲି ଘରେ, ଭାଉଜ ଆଉ ଦାଦା ଦେଇଛନ୍ ତ ମୋତେ ଫୋନ୍ କଲେ।
ଏବେ ତାଙ୍କର ଶବ ଅଣାଯାଉଛି, ଆପଣମାନେ ବି ଯିବେ କି ଶବ ସତ୍କାର?
ହଁ, ଯିମୁ ଆମେ ତ ଏବେ ବାହାରେ ମୁଁ ଯିମୁ, ଟିଟଲାଗଡ଼ ଯିମୁ।
ଏଠି କିଏ କିଏ ରହୁଥିଲେ ତାଙ୍କର ଗାଁରେ?
ତାଙ୍କର ସବେ ଏକା ରହୁଥିଲେ, ତାଙ୍କର ବୋବା, ବଡ଼ମା, କାକା, କାକି ସବେ ରହୁଥିଲେ, ରହସନ୍। ଦାଦା ଘରେ ଖାଲି ଟିଟଲାଗଡ଼ରେ ରହୁଥିଲେ।
ଏମିତି କିଛି କଥା ମନେ ପଡୁଛି ଯେ ଭାଇଙ୍କ ସହିତ କଥା ହେଇଥିଲେ ଆପଣ?
ହଁ, ଆଉ ତାଙ୍କର ଚାଇଲ୍ଡହୁଡ୍ ଲାଇଫ୍ ତ ଇନେ ଏକା କଟିଛେ। ଆଉ ମୁଇଁ ତ ବହୁତ ମିଶିନି ଦାଦା ସାଙ୍ଗେ। ଆଉ ବହୁତ ଏନ୍ତା ଜିନିଷ ଅଛି ଯେନ୍ଟା କି ଆଜି ପୁରା ସେ ଜିନିଷ ସବୁ ୟାଦ ହେଇକରି ରହିଯିବା ଆମର ଜୀବନରେ।
ଶୁଣୁଥିଲେ, ତାଙ୍କର ସବୁ ସ୍ମୃତି ସ୍ମୃତି ହେଇକି ରହିଯାଇଛି। ଏଇ ଯୋଉ ଆପଣ କେତେବେଳେ ଖବର ପାଇଲେ?
ଆମେ 8:30ରେ ଖବର ପାଇଲୁ, ଯେହେତୁ ଆମେ ସଇଁତଲାରେ ଯେନ୍ ମେଲା ଲାଗିଥିଲା ଆମେ ଯାଇଥିଲୁ, ଆସ୍ଲୁ, ଖବର ପାଇଲୁ ଆଜ୍ଞା ଏନ୍ତା ଏନ୍ତା ହେଇଯାଇଛି ବୋଲିକରି। ଆଉ ଆମେ ବିଶ୍ୱାସ କରି ନାଇଁ ପାରୁଥାଇ, ହେଲେ ଫୋନ୍ କଲୁ, ଫୋନ୍ରେ ଯୋଗାଯୋଗ କଲୁ, ଏଟା ସତ୍ କଥା ବୋଲିକରି କହିଲେ ବୋଲେ ଆମେ ଭାବୁଛୁ।
ଇଏ କେଡ଼େ ବଡ଼ କ୍ଷତି ଆପଣଙ୍କର ପରିବାର ପାଇଁ?
ବହୁତ ବଡ଼ କ୍ଷତି ଆଜ୍ଞା, ଯାହାକି ଭୁଲି ହଉନି।
ଦୁନିଆ ଯାକିର ମଦ ପିଉଛନ୍, ମଦ ନାଇଁ ପିଲା ଲୋକ କାଁ କରି।
ଦେଖୁଥିଲେ, ତାଙ୍କ ପାଟିରୁ କଥା ମଧ୍ୟ ବାହାରୁନି, ଯେହେତୁ ସିଏ ଜଣାଶୁଣା ପରିଚିତ ଥିଲେ ଏବଂ ତାଙ୍କୁ ନେଇକି ସାରା ପରିବାର ପରିଚୟ ସୃଷ୍ଟି ହେଇଥିଲା, ଗାଁର ପରିଚୟ ସୃଷ୍ଟି ହେଇଥିଲା। ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କ ଆଖିରେ ଲୁହ ଝରୁଛି। ଗାଁର ସୁନା ପୁଅ ଆଜି ଆରପାରିକୁ ଚାଲି ଯାଇଛନ୍ତି ଏବଂ ତାଙ୍କୁ ଝୁରୁଛି ପୁରା ଡେଙ୍ଗ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଘଟେଶ୍ୱର ମିଶ୍ର, OTV।